ଅବିଶ୍ରାନ୍ତ ବର୍ଷା ଯେ ଅଭିଶାପ ପାଲଟିବ, କିଏ ବା ଜାଣିଥିଲା? ବ୍ୟବସାୟର ମାଧ୍ୟମ ସାଜିଥିବା ବ୍ରାହ୍ମଣୀ ନଦୀ ଯେ ବେଉସା ବୁଡ଼ାଇ ଦେବ, କିଏ ବା ଏକଥା ଭାବିଥିଲା? ସୁନା ଫସଲ ଫଳାଇବାର ସ୍ୱପ୍ନ ଆଜି ବନ୍ୟା ପାଣିର ସୁଅରେ ଭାସୁଛି। କିଆରି କିଆରି ସବୁଜ ଧାନ କ୍ଷେତ ଆଜି ବିପର୍ଯ୍ୟୟର ଆଢ଼ୁଆଳରେ ଉଜୁଡ଼ି ଯାଇଛି। ନଦୀବନ୍ଧରେ ସୃଷ୍ଟି ହୋଇଥିବା ଘାଇ ଏବେ ଚାଷୀଙ୍କ ପାଇଁ ପାଲଟିଛି ଅଭିଶାପ। ଘାଇ ଦେଇ ମାଡ଼ି ଆସିଥିବା ବନ୍ୟା ପାଣିରେ ବୁଡ଼ିଯାଇଛି ଶହ ଶହ ପରିବାରର ସ୍ୱପ୍ନ। ହଜାର ହଜାର ଏକର ଚାଷ ଜମି ଏବେ ଜଳମଗ୍ନ। ନିଜ ହାତରେ ସଜାଡ଼ିଥିବା ଚାଷ ଜମି ଯେତେବେଳେ ନିଜ ଆଖି ଆଗରେ ଉଜୁଡ଼ି ଯାଉଛି, ତାକୁ ଦେଖି କେମିତି ସହିବ ଚାଷୀ? ଲଙ୍ଗଳ ଧରୁଥିବା ମଣିଷଟା ଆଜି ମୁଣ୍ଡରେ ହାତ ଦେଇ ବସିଛି।
କର୍ଜ କରିକି ଆମର ଋଣ କରିକି ଆଣିକି ଆମେ ଚାଷ କରିଛୁ। ତା ଦେହରେ ବହୁତ ଦୁଃଖିତ। ଆମ ଜିନିଷ ଗୁଡ଼ା ସବୁ ନଷ୍ଟ ହେଇଗଲାଣି। ଆମେ କେମିତି କ'ଣ ସୁଝିମୁ, କ'ଣ କରିମୁ, ଆମର ଚିନ୍ତା ହେଲାଣି। ଆମେ ଖାଇବା ପାଇଁ ଛୁଆ ପିଲା ଯେଉଁ ହଇରାଣ ଅସୁବିଧା ବର୍ତ୍ତମାନ ଭୋଗୁଛନ୍ତି, ଗୋରୁ ଗାଈ ବହୁତ ଅସୁବିଧା ହେଉଛି। କେମିତି କ'ଣ କରିକି ଚଳିମୁ ବୋଲି ପ୍ରଶାସନ ଏପର୍ଯ୍ୟନ୍ତ ଆସୁନାହାନ୍ତି ଆମ କତିକି। ଆମେ କେମିତି କ'ଣ ଚଳିମୁ ଆଉ କାହାକୁ ଆମେ ଦୁଃଖ କଥା କହିମୁ? ଆମେ କିଏ ଶୁଣିବା ପାଇଁ ଆମ କତିକି କେହି ଆସୁନାହାନ୍ତି। ବର୍ତ୍ତମାନ ଚାଷ ଜମିରେ ତ ପ୍ରବଳ ପାଣି, ବର୍ତ୍ତମାନ ଘରୁ ଆମେ ବାହାରି ପାରୁନୁ ଆଜ୍ଞା। ବହୁତ ଚାଷ ଜମି ତ ଯାହା ନଷ୍ଟ ହେଲା, ଘରୁ ବାହାରି ପାରିବା ବହୁତ କଷ୍ଟ କରିବି। ଛୁଆ ପିଲା ଖାଦ୍ୟ ଖାଇବା ପାଇଁ ଆମେ ଆମ କତିରେ ବି କିଛି ନାହିଁ। ଏମିତିକି ତାମାନେ ଆମେ ଚଳେଇବା ପାଇଁ ବହୁତ କଷ୍ଟ ହେବ।
ଯାଜପୁର ଜିଲ୍ଲା ବରୀ ବ୍ଲକ କିମ୍ଭୀରିଆପାଳ ପଞ୍ଚାୟତ ବାଙ୍କସାହି ଗାଁରେ ବ୍ରାହ୍ମଣୀ ନଦୀର ବନ୍ୟା ଯୋଗୁଁ 200 ଫୁଟର ଘାଇ ସୃଷ୍ଟି ହୋଇଛି। ଘାଇ ଦେଇ ମାଡ଼ି ଆସିଥିବା ବନ୍ୟା ଜଳ ଅନେକ ଚାଷ ଜମିକୁ ଜଳମଗ୍ନ କରିଛି। ଯେଉଁଠି ସବୁଜ ଧାନ କ୍ଷେତର ସ୍ୱପ୍ନ ଦେଖିଥିଲା ଚାଷୀ, ସେଠି ଆଜି ଲହଡ଼ି ଭାଙ୍ଗୁଛି ବନ୍ୟା ପାଣିର ସୁଅ। ଏହି ଫସଲ ପାଇଁ ଚାଷୀ ଋଣ କରିଥିଲା, ବିହନ, ସାର ଆଉ କୀଟନାଶକ କିଣିଥିଲା। ଦିନରାତି ପରିଶ୍ରମ କରି ଯେଉଁ ସ୍ୱପ୍ନ ବୁଣିଥିଲା, ତା ଉପରେ ଆଜି ବନ୍ୟା ଜଳର ଆସ୍ତରଣ ଜମିଛି। ସ୍ୱାବଲମ୍ବୀ ମାଟିର ମଣିଷକୁ ବନ୍ୟା ଜଳ ସର୍ବସ୍ୱାନ୍ତ କଲା ପରେ ଏବେ ସହାୟତା ଏକମାତ୍ର ଆଶା। ସରକାରଙ୍କ ପାଖରେ ଗୁହାରି କରୁଛି ଚାଷୀ। ନିଜ ସଂସାରର ଭାର ବୋହୁଥିବା ଚାଷ ଜମି କ୍ଷତିଗ୍ରସ୍ତ ହେବା ପରେ ସରକାରଙ୍କ କ୍ଷତିପୂରଣ ଏକମାତ୍ର ଭରସା ପାଲଟିଛି ଚାଷୀ ପାଇଁ।
ମୁଁ 5 ଏକର ଚାଷ କରିଛି। ଆଉ ଧାନ ତଳି ପକା ହେଇଥିଲା, ଛୋଟ ଛୋଟ ତଳି ହେଇଥିଲା। ଆଉ କାଦୁଅ ବିଲ ସବୁ କାଦୁଅ ଆମେ କରିଥିଲୁ, କାଦୁଅ କରିଥିଲୁ। କିଛି ବିଲରେ ତଳି ରହିଥିଲୁ, ସେ ତଳି ଗୁଡାକ ବି ନଷ୍ଟ, ମାନେ ଯୋଉ ରୁଆ ଧାନ ଗୁଡାକ ସେ ନଷ୍ଟ ହେଲା। ଆଉ ତଳି ଘେରାରେ ଯୋଉ ପାଣି ପଶିଗଲା, ସେ ବି ନଷ୍ଟ ହେଇଗଲା। ଆଉ ବର୍ତ୍ତମାନ ବିଲରେ ପାଣି ଥଳ ଦଉନି, ଏତେ ପାଣି 5 ଫୁଟ 6 ଫୁଟ ପାଣି ହେଇଗଲା। ଆଉ ଇଏ ଏଇ ଯୋଉ ଘାଇ ହେଇଛି, ଘାଇ ଅତି ନିମ୍ନମାନର କାମ, ଯୋଉ ବନ୍ଧ କାମ ହେଇଛି, ଯାହା ଫଳରେ କି ବନ୍ଧ ଭାଙ୍ଗିଗଲା ଆଉ ଆମର ଚାଷ ଜମି ଜଳମଗ୍ନ ହେଇଗଲା। ଏଥିପାଇଁ ଆମେ ପ୍ରଶାସନ ପାଖରେ ଦାବି ରଖୁଛୁ ଯେ ନିଶ୍ଚିତ ଭାବରେ ଏ କାମକୁ ଦୃଢ଼ ମଜବୁତ କରାଯାଉ, ଯେ ଆଗାମୀ ଦିନରେ ଯେମିତି ବନ୍ଧ ନ ଭାଙ୍ଗି ଆମ ଚାଷ ଜମି ନଷ୍ଟ ନ ହଉ। ଯାହା ଫଳରେ କି ଆମେ ଯେଉଁ ଚାଷ ଜମି ପାଇଁ ଋଣ କରିଥିଲୁ, ବର୍ତ୍ତମାନ ଯାହା ଋଣ ତ ସୁଝିବୁ ସୁଝିବୁ, ପୁଣି ଆଗାମୀ ଦିନରେ ଆମର ପରିବାର ପ୍ରତିପୋଷଣ କରିବା ନିଶ୍ଚିତ ଭାବରେ ଅସମ୍ଭବ ହେଇଯିବ।
ସ୍ୱପ୍ନ ସଜାଡ଼ିବା ବେଳେ ବନ୍ୟା ଉଜାଡ଼ି ଦେଲା। ପରିବାର ଜଞ୍ଜାଳ କଥା ବୁଝିବା ବେଳେ ବନ୍ୟା ଜଳବନ୍ଦୀ କଲା। ଘାଇ ଭାଙ୍ଗିଛି, ଘରଦ୍ୱାର ସବୁ ଭାସୁଛି। ତଥାପି ଆଶା ଦିଶୁଛି, ସରକାର ଏବଂ ସରକାରୀ ବାବୁ କିଛି କରିବେ, ସଜାଡ଼ିବେ ଚାଷୀର ଚାଷ ଆଉ ସମ୍ଭାଳିବେ ବନ୍ୟା ପ୍ରପୀଡ଼ିତଙ୍କ ସଂସାର। ଯାଜପୁରରୁ ଦିଲ୍ଲୀପ ଦାସଙ୍କ ରିପୋର୍ଟ, ପ୍ରମେୟ ଡିଜିଟାଲ।